ବର୍ତ୍ତମାନ ସମୟରେ ଏକ ବଡ଼ ଏବଂ ତାଜା ଅପଡେଟ୍ ସାମ୍ନାକୁ ଆସୁଛି। ତିନି ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ବାଚସ୍ପତିଙ୍କ ଉପରକୁ ଜୋତା ଫୋପାଡ଼ିବା ପ୍ରସଙ୍ଗରେ ଏଭଳି ଏକ ଅପଡେଟ୍ ସାମ୍ନାକୁ ଆସୁଛି। ବିଧାୟକ ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀ ସସ୍ପେଣ୍ଡ ହୋଇଥିବାର ଖବର ସାମ୍ନାକୁ ଆସିଛି। ତିନି ବିଧାୟକଙ୍କୁ ଗୃହ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ତେବେ ଏହି ଅଧିବେଶନ ପାଇଁ ସସ୍ପେଣ୍ଡ କରାଯିବା ନେଇ ଅପଡେଟ୍ ସାମ୍ନାକୁ ଆସୁଛି। ବିଧାୟକ ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଏନେଇ ସେ ନିର୍ଦ୍ଦେଶ ବି ଦେଇଛନ୍ତି। ଚଳିତ ଅଧିବେଶନ ପାଇଁ ସସ୍ପେଣ୍ଡ କରାଯାଇଥିବା ସାମ୍ନାକୁ ଆସିଛି ତଥ୍ୟ। ତେବେ ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ିବା ପ୍ରସଙ୍ଗକୁ ନେଇ ଆଜି ଗୃହରେ ହଙ୍ଗାମା ଦେଖିବାକୁ ମିଳିଥିଲା ଏବଂ ଗୃହକୁ ମୁଲତବୀ ମଧ୍ୟ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଭିଡିଓ ଫୁଟେଜ ଯାଞ୍ଚ କରାଯିବା ନେଇ ମଧ୍ୟ ଅପଡେଟ୍ କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ସମ୍ମୁଖରେ ରଖୁଥିଲୁ ଏବଂ ବର୍ତ୍ତମାନ ସମୟରେ ଯେଉଁ ତାଜା ଖବର ସାମ୍ନାକୁ ଆସିଛି, ତିନି ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀଙ୍କୁ ଜୋତା ଫୋପାଡ଼ିବା ନେଇ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଏକ ତାଜା ଅପଡେଟ୍ କୁହାଯାଇପାରେ, ତିନି ବିଧାୟକଙ୍କୁ ଗୃହ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ଗୃହ ବାହାରକୁ ଆସ ମାନସ, ଏହାର ଭିତରେ ଦେଖୁଥିବେ ଯେତେବେଳେ ତିନି ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ ବାଚସ୍ପତି।
ଗୃହରେ ଯୋଉ ଆଜି ହଲ୍ଲା ଭିତରେ ଯୋଉ ଅଘଟଣ ଘଟିଲା, ଅଶୋଭନୀୟ ଘଟଣା ଘଟିଲା ବୋଲି।
ଜୟନାରାୟଣ ମିଶ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବାଚସ୍ପତି ଭିଡିଓ ଯାଞ୍ଚ କଲେ ଆଉ ନିର୍ଦ୍ଦେଶ ଦେଲେ ଯେ ଆପଣଙ୍କୁ ତା ସହିତ ମଧ୍ୟ ବିଷ୍ଣୁ ସେଠୀ, ମୋହନ ବାବୁଙ୍କୁ ମଧ୍ୟ ନିଲମ୍ବିତ କଲେ ଅଧିବେଶନ ପାଇଁ।
ମାନ୍ୟବର କଂଗ୍ରେସ ଦଳର ଯେଉଁ ବିଧାୟକ ଦଳର ନେତା ଆଉ ଗୋଟେ ସ୍ପଷ୍ଟ କଲେ ଯେ ଆହୁରି ମଧ୍ୟ ଲୋକ କରିଛନ୍ତି, କିନ୍ତୁ ତାଙ୍କ ନାଁ ସେ ମେନସନ କଲେ ନାହିଁ। ଏଇ ଘଟଣାଟା କ'ଣ ପାଇଁ ଘଟିଲା, ଏଇ ଘଟଣାଟା କ'ଣ ପାଇଁ ଘଟିଲା ତା ଉପରେ ଯିବାର କଥା। ବାଚସ୍ପତି ଯେତେବେଳେ ତାଙ୍କର ମନୋମୁଖୀ କାମ, ସମ୍ବିଧାନ ନୀତି ନିୟମକୁ ଜଳାଞ୍ଜଳି ଦେଇକିରି ସେ ଯେତେବେଳେ ବିଧାନସଭାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମନ ଇଚ୍ଛାରେ ଯେତେବେଳେ ବିଧାନସଭାକୁ ଚଳେଇବା ପାଇଁ ଚାହିଁଲେ, ସେତେବେଳେ ଏ ପ୍ରତିବାଦର ସ୍ୱର ଆସିଲା। ମାନ୍ୟବର ଯେଉଁ ବିଧାନସଭାର ବିଧି ବ୍ୟବସ୍ଥା ଅନୁସାରେ ମାନ୍ୟବର ଯେତେବେଳେ ଗୋଟିଏ ବିଲ୍ ଯେ ପାସ୍ ହୁଏ, ଗୋଟିଏ ବିଲ୍ ପାସ୍ ହୁଏ, ସେତେବେଳେ କୌଣସି ମେମ୍ବର ଚାହିଁଲେ କହିପାରିବେ। କିନ୍ତୁ ମାନ୍ୟବର ବିରୋଧୀ ଦଳର ନେତା ଯେତେବେଳେ ଛିଡ଼ା ହେଲେ, ତାଙ୍କୁ ମଧ୍ୟ ଏଲାଉ କରାଗଲାନି। ସସ୍ପେଣ୍ଡ, ମୁଁ ସସ୍ପେଣ୍ଡ ଯଦି ଏମିତି ଅତ୍ୟାଚାର ଅନାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଯଦି ସସ୍ପେଣ୍ଡ କରାଯାଏ, ଏମିତି ସସ୍ପେଣ୍ଡକୁ ମୁଁ ସ୍ୱାଗତ କରୁଛି।
ସସ୍ପେଣ୍ଡକୁ ଆପଣ ସ୍ୱାଗତ କରୁଛନ୍ତି?
ସସ୍ପେଣ୍ଡ ଯୋଉ ଏମିତି ଅନ୍ୟାୟ, ବାଚସ୍ପତି ଯୋଉ ଢଙ୍ଗରେ ବିଧାନସଭା ଚଳାଉଛନ୍ତି ଆଉ ତାଙ୍କୁ ପ୍ରତିବାଦ କଲେ ସସ୍ପେଣ୍ଡ କରୁଛନ୍ତି, ଏମିତି ସସ୍ପେଣ୍ଡକୁ ମୁଁ ଖାତିର କରୁନାହିଁ, ଖାତିର କରୁନାହିଁ। ଏମିତି ସସ୍ପେଣ୍ଡକୁ ମୁଁ ଖାତିର କରୁନାହିଁ। ମୁଁ ଲୋକଙ୍କର ସାଙ୍ଗରେ ଅଛି। ଲୋକଙ୍କର ସମସ୍ୟା, ଲୋକଙ୍କର କଥା ମୁଁ ବିଧାନସଭାରେ ଉଠେଇବାର ମୋର ଅଧିକାର, ମୁଁ ଉଠେଇବି।
ଦଳ କହୁଛନ୍ତି କଳଙ୍କିତ ଇତିହାସ ସୃଷ୍ଟି।
ଆଚ୍ଛା, ସେମାନେ ଯେତେବେଳେ ଆପଣ ବିଜେଡି ସୃଷ୍ଟି ହେଇଥିଲା ଆଉ ଜ୍ଞାନ ସାମନ୍ତରାୟଙ୍କୁ ଗୋଡେଇ ଗୋଡେଇ ତାଙ୍କର କ୍ୱାର୍ଟର ପର୍ଯ୍ୟନ୍ତ ବାଡେଇଥିଲେ, ସେତେବେଳେ କଣ କୋଉ ନୀତି ଥିଲା? ଆମେ କଣ ସେମିତି କରିଥିଲୁ? ସେମାନେ ପରମ୍ପରା ସୃଷ୍ଟି କରିଛନ୍ତି। ଅଶୋକ ଦାସ ଗଭର୍ଣ୍ଣରକୁ ବାଡେଇଥିଲେ, ବିଡି ଜତ୍ତିକୁ, ଆଉ ଏମାନେ ଜ୍ଞାନ ସାମନ୍ତରାୟଙ୍କୁ ତାଙ୍କର କ୍ୱାର୍ଟର ପର୍ଯ୍ୟନ୍ତ ବାଡେଇକରି ତାଙ୍କର ଧୋତି ଟାଣି ନେଇଯାଇଥିଲେ। ଏମାନେ କଣ ନୀତି ନିୟମର କଥା କହୁଛନ୍ତି? ଆଉ ବାଚସ୍ପତି ଯୋଉ ଭଳି ଢଙ୍ଗରେ ବିଧାନସଭା ଚଳାଉଛନ୍ତି, ସେ ଢଙ୍ଗକୁ ପ୍ରତିବାଦ କରାଯିବ ନାହିଁ? ମୁଁ ପଶ୍ଚାତାପ କରୁନି। ଯାହା ଅଛି ରେକର୍ଡରେ ଅଛି, ଆପଣ ଦେଖିପାରନ୍ତି।
ନିଶ୍ଚିତ ଭାବରେ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ମୋହନ ବାବୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏ ଘଟଣାରେ।
ମୁଁ କହିବି ନାହିଁ, ଯେହେତୁ ଚପଲ ଫୋପଡ଼ା କଥା ମୁଁ ଦେଖି ନାହିଁ।
ଠିକ କି ଆପଣ ଜଣେ ବରିଷ୍ଠ ବିଧାୟକ?
ଆରେ ଠିକ କି ଭୁଲ ମୁଁ ସେଟା କହିବି ନାହିଁ, କିନ୍ତୁ ମୁଁ ଦେଖି ନାହିଁ ସେଟା।
କିନ୍ତୁ ଆପଣଙ୍କୁ ଏଇ ଅଧିବେଶନ ପାଇଁ ସସ୍ପେଣ୍ଡ କରାଗଲା, ଯୋଉ କଥା ବାଚସ୍ପତି କହିଲେ, ଭିଡିଓ ଯାଞ୍ଚ କଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଗଲା। କହୁଛନ୍ତି ଯେ ଆପଣଙ୍କର ସଭ୍ୟ ବିରୋଧୀ ଦଳ ଉପନେତା ଫିଙ୍ଗିଲେ ହଉଛି ଚପଲ ଫିଙ୍ଗିଲେ, ଇୟରଫୋନ ଫିଙ୍ଗିଲେ, ତାପରେ କାଗଜ ଫିଙ୍ଗିଲେ, ଯାହାଫଳରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲା ଆପଣଙ୍କ ତିନି ବିଧାୟକଙ୍କ ଉପରେ।
ଆପଣଙ୍କର ଯୋଉ ଗୃହରେ ଯୋଉ ଆଜି ଆଡଜର୍ନମେଣ୍ଟ ମୋସନକୁ ନେଇକରି ଏବଂ ବିଲ୍କୁ ନେଇକରି ଯୋଉ ଘଟଣା ଘଟିଲା, ସେଥିରେ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି। ଯେହେତୁ ଆଡଜର୍ନମେଣ୍ଟ ମୋସନଟା ବିରୋଧୀ ଦଳର, ବିରୋଧୀ ଦଳକୁ କରିବା ପାଇଁ ଦେଲେ ନାହିଁ, ବନ୍ଦ କରିଦେଲେ। ବିଲ୍ ଗୋଟିଏ ୱେଲ୍ ଯେତେବେଳେ ଅର୍ଡର ନ ଆସିଲା ପର୍ଯ୍ୟନ୍ତ ବିରୋଧୀ ଦଳ ଯେତେବେଳେ ବିରୋଧ କରୁଥିବ, ସେ ସମୟରେ ଆଲୋଚନା ହେବା କଥା ନାହିଁ, ତାକୁ ଆମେ ବିରୋଧ କଲୁ। ଏତେବେଳେ ଯୋଉ ପରିସ୍ଥିତି ହେଲା, ସେ ବିଭିନ୍ନ ପ୍ରକାରର କଟାକ୍ଷ କଲେ, ବୁଝିଲେ, ଗ୍ରାମ ଶୁକରିକି ହଇବ ଗାଈ ବାଚସ୍ପତି କହିବା କଥା କି? ୟାକୁ ନେଇକରି ଉତ୍ତେଜିତ କଥା ପ୍ରକାଶିତ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଘଟଣା ଘଟିଲା, ଆମେ ୱେଲକୁ ଯାଇକରି ବିକ୍ଷୋଭ ପ୍ରଦର୍ଶନ କରିଛୁ।
କିନ୍ତୁ କହୁଛନ୍ତି ଶାସକ ଦଳ ଗୃହରେ ଯୁକ୍ତି ବାଢ଼ିଲା ଯେ ଗୋଟେ ସୁସ୍ଥ ପରମ୍ପରା, ସୁସ୍ଥ ଗଣତନ୍ତ୍ର, ଗଣତନ୍ତ୍ର ଗୋଟେ କଳଙ୍କିତ ଇତିହାସ ସୃଷ୍ଟି ଆପଣ କଲେ। କୌଣସି ବିଧାୟକ ବିଧାନସଭା ଇତିହାସରେ କେବେ ଘଟି ନଥିଲା ଯେ ଗୋଟେ ଚପଲ ମାରିବା ବାଚସ୍ପତିଙ୍କୁ, ଇଏ କେତେ ଦୂର ଠିକ ବୋଲି କହୁଛନ୍ତି?
ନାଇଁ, ମୋର କହିବା କଥା ଦେଖନ୍ତୁ, ଚପଲ ଫୋପାଡ଼ା ହେଇଛି, କାହାକୁ ଫୋପାଡ଼ା ହେଲା, କୋଉ ଦେଶରେ ହେଲା, ମୁଁ ନିଜେ ମଧ୍ୟ ସେଠି ଥିଲି। ମୁଁ ବାଚସ୍ପତିଙ୍କର ପାଖରେ ଚେୟାର ଉପରେ ଛିଡ଼ା ହେଇଥିଲି, ମୁଁ ଦେଖି ନାହିଁ କିଏ ଫୋପାଡ଼ିଛି, ବୁଝିଲେ। ଚପଲ ଫୋପାଡ଼ିବା ପ୍ରସଙ୍ଗକୁ ମୁଁ ଯାଉନାହିଁ, କିନ୍ତୁ ଏଠି ଇୟର ଫୋନ ଫୋପାଡ଼ିବା କି କାଗଜ ଫୋପାଡ଼ିବା, ଇଏ ଆଗରୁ ଅତୀତର ଅନେକ ଘଟଣା ଘଟିଛି, ଏ ନୂଆ କଥା ନୁହଁ। ଏବଂ ଏଟା ନୂଆ କଥା ନୁହଁ।
କିନ୍ତୁ ଯୋଉ କଥା କିନ୍ତୁ ମନାବୁ, ଯୋଉ କଥା ମଧ୍ୟ ସନ୍ତୋଷ ସିଂ ସାଲୁଜା ଗୃହ ଭିତରେ କହିଲେ ଯେ ଅନୁପ ସାୟ ଛାଟିଥିଲେ, କିନ୍ତୁ ତାକୁ ମଧ୍ୟ ଏଡିଟ୍ କରାଗଲା ଯେ ଗୃହରେ କୁହାଗଲା ଯେ ଅନୁପ ସାୟ ହଉଛି ଗ୍ୟାଲେରୀକି ଛାଟିଥିଲେ, ବାଚସ୍ପତିଙ୍କୁ ଛାଟି ନଥିଲେ।
ଆପଣଙ୍କର ଦେଖନ୍ତୁ, ସେ ଗ୍ୟାଲେରୀରେ ଛାଟନ୍ତୁ କି ବାଚସ୍ପତିଙ୍କ ଆଡ଼କୁ ଛାଟନ୍ତୁ, ସେ ବାଚସ୍ପତିକୁ ମାରି ନାହାନ୍ତି, ବାଚସ୍ପତିକୁ ମାରି ନାହାନ୍ତି। ଚପଲଟା ଯଦି ଫୋପାଡ଼ା ଗଲା, ବାଚସ୍ପତି ପାଖକୁ ତ ପହଞ୍ଚି ନାହିଁ ବା ପାଖକୁ ଯିବାର ପ୍ରଶ୍ନ ହିଁ ନାହିଁ। ସେ ଚପଲଟା ଜଣେ ଦେଖେଇଛି, ସେଟା ଫୋପାଡ଼ିଲା ହେବ କି? ଏକରେ। ଦ୍ୱିତୀୟରେ ଦେଖନ୍ତୁ, ଯେତେବେଳେ ଆପଣଙ୍କର 1998 ମସିହା କଥା, 98 ମସିହାରେ ଚିନ୍ତାମଣି ଦ୍ୟାନ ସାମନ୍ତରାୟ ବାଚସ୍ପତି ଥିଲେ। ସେତେବେଳେ ଏଇ ଜନତା ଦଳର, ବିଜୁ ଜନତା ଦଳର ଅନେକ ସଦସ୍ୟମାନେ ବାଚସ୍ପତିଙ୍କର କଛା ଖୋଲି ଦେଇଥିଲେ। ସେଠି ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କୁ ଅପମାନିତ କରିଥିଲେ। ତାଙ୍କୁ ମଧ୍ୟ ଦୌଡ଼େଇ ଦୌଡ଼େଇ ପିଟିବା ପାଇଁ ଯାଇଥିଲେ ତାଙ୍କ ଘର ପର୍ଯ୍ୟନ୍ତ। ସେଇଟା କଣ ଗଣତନ୍ତ୍ର ବିରୋଧୀ ନଥିଲା?
ଆପଣ ଯୋଉ ଆଜିର କିନ୍ତୁ କିଛି ଗିଲ୍ଟି ଫିଲ୍ କରୁଛନ୍ତି କି ଏଇ ଘଟଣାକୁ ନେଇ?
ସେଇମାନେ କରିଥିଲେ, ଯୋଉମାନେ କରିଥିଲେ ଗଣତନ୍ତ୍ର ବିରୋଧୀରେ।
ଆପଣ ଦୁଃଖ ପ୍ରକାଶ କରିବା କି କୋଉଠି ପ୍ରକାଶ?
ନା, ମୁଁ ବିଲକୁଲ ମୁଁ ଏଥିରେ ଗିଲ୍ଟି ଫିଲ୍ କରିନାହିଁ। ମୁଁ କୌଣସି ଏମିତି ଅନୈତିକ କାମ କରିନାହିଁ, ଗଣତନ୍ତ୍ର ବିରୋଧୀ କାମ କରିନାହିଁ, ଯୋଉଥିପାଇଁ କି ମତେ ବାଚସ୍ପତି ସସ୍ପେଣ୍ଡ କଲେ। ଗୋଟେ ଇୟର ଫୋନଟା ଯଦି ଫୋପାଡ଼ିବାଟା ଯଦି ଦୋଷ ବୋଲି ଭାବିବେ, ତାହେଲେ ମୁଁ ଦୁଃଖିତ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ମୁଁ ଗିଲ୍ଟି କିମ୍ବା ଦୋଷୀ ଦୋଷ କରିଛି ବୋଲି ମୁଁ ମାନୁନାହିଁ।
କିନ୍ତୁ ଏ ଅଧିବେଶନ କିନ୍ତୁ ଏ ଅଧିବେଶନକୁ ଆପଣ ଆସିପାରିବେନି, ବାଚସ୍ପତି ନିର୍ଦ୍ଦେଶ ଦେଲେ, ସସ୍ପେଣ୍ଡ କଲେ।
ସସ୍ପେଣ୍ଡ କଲେ ସେଟା ଆସିବା ନ ଆସିବା ଭିନ୍ନ ମ୍ୟାଟର ଅଛି, ଆମେ ସେ ରାୟକୁ ସମ୍ମାନ ଦେବୁ। କିନ୍ତୁ ସିଏ ଯୋଉ ଅନୀତି କରିଛନ୍ତି, ଗଣତନ୍ତ୍ର ବିରୋଧରେ ଯାଇଛନ୍ତି, ନିଶ୍ଚିତ ଭାବରେ ବାଚସ୍ପତି ମଧ୍ୟ ଏକ କଳା ଦିବସ ହିସାବରେ, କଳା ମାନେ ଏଟା ଗୋଟେ କଳା ଦିବସ ହିସାବରେ ସେ ଐତିହାସିକ ମାନେ ଘଟଣା ନିଜେ ଘଟେଇଛନ୍ତି।
ଗାନ୍ଧୀ ମୂର୍ତ୍ତି ତଳୁ କାହିଁକି ଭାରତୀୟ ଜନତା ପାର୍ଟି ଆସି
ଏଠି ଆମେ ଆସିଛୁ ଗଣତନ୍ତ୍ର ସୁରକ୍ଷା ପାଇଁ। ବାଚସ୍ପତି ଯୋଉ ଗଣତନ୍ତ୍ର ହତ୍ୟାକାରୀ ହିସାବରେ ଆଜି ପ୍ରତିପାଦନ କରିଛନ୍ତି, ତେଣୁକରି ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ଗଣତନ୍ତ୍ର ସୁରକ୍ଷା ପାଇଁ ଆମେ ଗାନ୍ଧୀ ମୂର୍ତ୍ତି ନିକଟରେ ଆସିଛୁ ଏଠି ଧାରଣାରେ ବସିବା ପାଇଁ।
ଓକେ, ଏହାର ଭିତରେ ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକ, ତମାମ ବିଧାୟକ ମଧ୍ୟ ଆସିଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ କରୁଛନ୍ତି ଯେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି ମଧ୍ୟ ଯୋଉ କଥା କହୁଛନ୍ତି। ଏବଂ ଏହାର ଭିତରେ ଆମେ ମଧ୍ୟ ପ୍ରତିକ୍ରିୟା ନେବା, ମୁକେଶ ମହାଲିଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୁକେଶ ବାବୁ, ଯୋଉଭଳି ଭାବରେ ବିଧାନସଭାର ଆଜି ହାଇ ଡ୍ରାମା ଆମେ ଦେଖିଲୁ, ଅନ୍ୟପଟେ ଶାସକ ଦଳ କଡ଼ା ଭାଷାରେ ନିନ୍ଦା କରୁଛି, କଳଙ୍କିତ ଇତିହାସ ସୃଷ୍ଟି କଲେ, ବାଚସ୍ପତିଙ୍କୁ ଆପଣ ଅପମାନିତ କଲେ, ଯାହାଫଳରେ ଏଭଳି ପଦକ୍ଷେପ ନିଆଗଲା।
ଆପଣ ଦେଖନ୍ତୁ, ବାଚସ୍ପତି ହିଁ ଗୃହରେ ଏ ଅବସ୍ଥା ସୃଷ୍ଟି କରୁଛନ୍ତି। ଆପଣଙ୍କ ବିରୋଧୀ ଦଳର ନେତାର ମିନିଂ କଣ, ତାର ଷ୍ଟାଟସ କଣ? Is a shadow CM of the state. ଆପଣ ତାଙ୍କର କଥାକୁ ଗୁରୁତ୍ୱ ଦେବେ ନାହିଁ, ତାଙ୍କୁ କହିବାକୁ ସୁଯୋଗ ଦେବନି। ଆମେ ହେଉଛୁ ବିଧାୟକ। ବିଧାୟକ କାହିଁକି ନାମକରଣ କରାହେଇଛି? ଯେଉଁମାନେ ବିଧେୟକ ଉପରେ ଆଲୋଚନା କରିବାର ଆଲୋଚନା କରେଇ ଦେବେ ନାହିଁ ତ ବିଧାୟକ ହେବୁ କାହିଁକି? ଗୋଟିଏ ଗଣତନ୍ତ୍ରରେ ଆପଣ ଦେଖନ୍ତୁ, ଆଜି ବିଧାନସଭାରେ ବିପିୟୁଟି ବିଲ୍ ଆମେଣ୍ଡମେଣ୍ଟ, ଜେଭିୟର ଇନଷ୍ଟିଚ୍ୟୁଟର ବିଲ୍, ଆପଣଙ୍କ Society Registration Act bill, finance ଗୋଟେ ବିଲ୍ ଅଛି, 7 6 6ଟା ବିଲ୍ ପାସ୍ ହେବ ବାଚନିକ ଭୋଟରେ ହାତ ଟେକିକିରି। ବିଧାୟକ ମାନେ କଣ ଆସିଛନ୍ତି ଏଠି ବେଞ୍ଚରେ ବସେଇକି ତାବଲା ବଜେଇବା ପାଇଁ?
କିନ୍ତୁ ମୋହନ ବାବୁ, ଓକେ,
ଯଦି ଆପଣ ଯଦି ବିଧାୟକ ମାନେ ବିଧେୟକ ଉପରେ ଆଲୋଚନା କରିବେନି, ତାହେଲେ ବିଧାନସଭାକୁ ଆସିବାର ମୂଲ୍ୟ କଣ?
ମୁକେଶ ବାବୁ, ଗୋଟେ ଆଲୋଚନା ଅଛି, ଗୋଟେ ଫୋରମ ଅଛି, ପ୍ରତିବାଦର ତରିକା। ଆପଣ ଯେହେତୁ ରାଜନୀତି ଦଳ, ପ୍ରତିବାଦ କରିବେ ଭିନ୍ନ ତରିକାରେ, ଏଠି ଗାନ୍ଧୀ ମୂର୍ତ୍ତିକୁ ଆସିବେ, ବିଧାନସଭାର ବିକ୍ଷୋଭ କରିବେ। ଜଣେ ପଦବୀରେ ରହିଛନ୍ତି, ସାମ୍ବିଧାନିକ ପଦବୀ, ବାଚସ୍ପତି ଗରିମା, ତାଙ୍କୁ ଆପଣ ମାନୁଛନ୍ତି, ତାଙ୍କୁ ଜୋତା ମାରିବା କଣ ଠିକ? ଯୋଉ କଥା ଭିଜୁଆଲକୁ ଯାଞ୍ଚ କରାଗଲା, ଯାଞ୍ଚ ପରେ ସମ୍ପୂର୍ଣ୍ଣ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା, ଯାହାଫଳରେ ବାଚସ୍ପତି ଏଭଳି ପଦକ୍ଷେପ ନେଲେ, 3 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ବିଧାୟକ ଆପଣ ବାଚସ୍ପତି ନିଜେ ସିଟରେ ଥାଇକି ସେଠି ବସିକିରି ଓଡ଼ିଆ ଗୀତର ରିହର୍ସାଲ କଲା ଭଳି ନିଜେ ଗୀତ ଗାଉଛନ୍ତି। ଗ୍ରାମ କ'ଣ ଗ୍ରାମ ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଇ। ସେ କାହା ଉଦ୍ଦେଶ୍ୟରେ କାହା ପାଇଁ ଗାଇଲେ, ଆଗ ନିଜେ କ୍ଲାରିଫାଏ କରନ୍ତୁ। ଗୋଟେ ବିଧାୟକ, ଗୋଟେ ଗାରିମା ଅଛି ଚେୟାରର, ତମେ ଚେୟାରରେ ବସି ଗୀତ ଗାଇବ? କୋଉ ସମ୍ବିଧାନରେ ଲେଖା ହେଇଛି? ରୁଲ୍ସ ଅଫ ପ୍ରୋସିଜିଓରରେ ଦେଖେଇଲେ ଟିକେ। ତ ନିଶ୍ଚିତ ଭାବରେ ଆମେ ତାଙ୍କର କାର୍ଯ୍ୟଧାରାକୁ ନିନ୍ଦା କରୁଛୁ ଏବଂ ବିରୋଧୀ ଦଳର କଣ୍ଠରୋଧ କରାହେଉଛି। ବିଧାୟକ ହିସାବରେ ବିଧେୟକ ଉପରେ ଆଲୋଚନା କରିବାକୁ ଦିଆହଉନି। ସେଥିପାଇଁ ଏ ପ୍ରକାର ପରିସ୍ଥିତି ଆଜି ଆମେ ଗାନ୍ଧୀ ମୂର୍ତ୍ତି ପାଖରେ ବସିଛୁ।
ନିଶ୍ଚିତ ଭାବରେ ସିଧାସଳଖ ଶୁଣୁଥିଲେ ମଧ୍ୟ ମୋହନ ଇଏ ମୁକେଶ ମହାଲିଙ୍କର ପ୍ରତିକ୍ରିୟା। ଏହାର ଭିତରେ ଭାରତୀୟ ଜନତା ପାର୍ଟିର ସବୁ ବିଧାୟକ ଆସିଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ବିଧାୟକଙ୍କୁ କହିବା ପାଇଁ ସୁଯୋଗ ମିଳୁନି, ଯାହାଫଳରେ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଏଠି ବିଧାୟକଙ୍କୁ କହିବାର ସୁଯୋଗ ମିଳୁନି, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସୁଛି ସେ ବିଲ୍ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରୁନି। ଏହାର ଭିତରେ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣଙ୍କଠୁ ଆଉ ଥରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ମଧ୍ୟ କହୁଛନ୍ତି ବିଧାୟକଙ୍କୁ ସୁଯୋଗ ଦିଆଯାଉନି କହିବା ପାଇଁ, ଏଠି ଆଲୋଚନା କରାଯାଉନି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉନି, ଯୋଉ କଥା ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ବାଚସ୍ପତିଙ୍କ ଏ ଯୋଉ ପରିଚାଳନାକୁ ନେଇ।
ବାଚସ୍ପତି ବିଧାନସଭା ପରିଚାଳନାରେ ସମ୍ପୂର୍ଣ୍ଣ ପକ୍ଷପାତି କରୁଛନ୍ତି। ଆଉ ଦେଖନ୍ତୁ, ଆଇନର ବିଧାନସଭାର ବ୍ୟବସ୍ଥା ଦେଖନ୍ତୁ। ଆପଣ ଯଦି ଗୋଟେ ବିଲ୍ଟେ ପାସ୍ କରିବାର ଅଛି, ସେଥିରେ କୌଣସି ସଦସ୍ୟ ସଂଶୋଧନ କରିବା ପାଇଁ ଚାହେଁ କିମ୍ବା ଆମେଣ୍ଡମେଣ୍ଟ କରିବା ପାଇଁ ଚାହେଁ କିମ୍ବା କିଛି କରିବା ପାଇଁ ଚାହେଁ, ତାହେଲେ ତାକୁ ଏଲାଉ କରିବା କଥା। କିନ୍ତୁ ବିଲ୍ ପାସ୍ କଲେ, ବିଲ୍ ପାସ୍ କରା ସମୟରେ ମଧ୍ୟ ବିରୋଧୀ ଦଳର ନେତା ଯେତେବେଳେ ଛିଡ଼ା ହେଲେ ତାଙ୍କୁ ଏଲାଉ କରାଗଲା ନାହିଁ। ଏଇଟା କି ବ୍ୟବସ୍ଥା? ଏଇଟା କୋଉ ଗଣତାନ୍ତ୍ରିକ ବ୍ୟବସ୍ଥା?
ଶାସକ ଦଳ କହୁଛନ୍ତି ଯେ ବିଧାନସଭା ଇତିହାସରେ କେବେ ଏଭଳି ଘଟିନଥିଲା, କଳଙ୍କିତ ଅଧ୍ୟାୟ, ଜଣେ ବାଚସ୍ପତି ସାମ୍ବିଧାନିକ ଗୋଟେ ବଡ ପଦବୀରେ ଗୃହର ମର୍ଯ୍ୟାଦା ନଷ୍ଟ ହେଉଛି, ଯୋଉ କଥା ଆପଣ କଲେ ବୋଲି ସେ ଶାସକ ଦଳ କହୁଛି।
ଆଜ୍ଞା, ସେମାନେ 97 ମସିହାରେ, 1997 ମସିହାରେ ସେମାନେ ଯେତେବେଳେ ଚିନ୍ତାମଣି ବ୍ୟାନ ସାମନ୍ତରାୟଙ୍କର ଧୋତି ଟାଣି ନେଇଥିଲେ ଏବଂ ଗୋଡେଇ ଗୋଡେଇ କ୍ୱାର୍ଟର ପର୍ଯ୍ୟନ୍ତ ବାଡେଇଥିଲେ, ସେଟା କୋଉ ବିଧି ବ୍ୟବସ୍ଥାରେ ଥିଲା? ତାପରେ ବିଡି ଜତି ଗଭର୍ଣ୍ଣର ଥିବା ସମୟରେ ଅଶୋକ ଦାସ ତାଙ୍କୁ ବାଡେଇଥିଲେ। ଏଇଟା କଣ ଇତିହାସର ସ୍ପଷ୍ଟ?
ଯଦି ଏଭଳି ଆଚରଣ ହେଲା, ପ୍ରକୃତ ଲୋକଙ୍କ ପାଖକୁ କଣ ବାର୍ତ୍ତା ଯାଉଛି?
ଦେଖନ୍ତୁ, କୌଣସି ବ୍ୟକ୍ତି ସମ୍ବିଧାନ କିମ୍ବା ନୀତି ନିୟମରୁ ଉର୍ଦ୍ଧ୍ୱରେ ନୁହେଁ। ବାଚସ୍ପତି ମଧ୍ୟ ନୀତି ନିୟମରୁ ଉର୍ଦ୍ଧ୍ୱରେ ନୁହନ୍ତି। ବାଚସ୍ପତି ତାଙ୍କର ଇଚ୍ଛା ଅନୁସାରେ ଗୋଟିଏ ଦଳୀୟ କର୍ମୀ ଭଳିଆ ଗାଇଯିବେ ଏବଂ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ବିଲ୍ ପାସ୍ କରିବେ, ଆଉ ଆମେ ଦେଖୁଥିବୁ ଏବଂ ଜନତାର ପ୍ରତିନିଧି ହେଇକିରି ଦେଖୁଥିବୁ, ଏମିତି ବି ତ ହେଇପାରିବ ନାହିଁ।
ସସ୍ପେଣ୍ଡ କରାଗଲା, ଆଉ ଗୃହକୁ ଯାଇପାରିବେନି, କାର୍ଯ୍ୟକ୍ରମରେ ସାମିଲ ହେଇପାରିବେନି।
ଦେଖନ୍ତୁ, ଗୃହକୁ ଚାଲି ନ ପାରିଲେ ବି ରାଜରାସ୍ତାରେ ଆମେ କରିପାରିବୁ, ସେଟା ବଡ ବଡ କଥା ନୁହେଁ। କିନ୍ତୁ ଯେଉଁଭଳି ଭାବରେ ସସ୍ପେଣ୍ଡ କଲେ ଏବଂ ସସ୍ପେଣ୍ଡ ପୂର୍ବରୁ ମୋର ମତାମତ ବି ରଖିବା ପାଇଁ ଦେଲେ ନାହିଁ, ଏଇଟା ହଉଛି ସବୁଥିରୁ ବଡ ଲଜ୍ଜାର କଥା।
ଜୟନାରାୟଣ ବାବୁ, ଆପଣଙ୍କ ରାଜନୀତିରେ ଅନେକ ଅଭିଜ୍ଞତା ରହିଛି, ଅନେକ ଥର ମଧ୍ୟ ଆପଣ ହାଉସକୁ ଆସିଛନ୍ତି। ଆଜିର ଯୋଉ ଘଟଣା ଘଟିଲା, ଆପଣ ଅନୁତାପ କରୁଛନ୍ତି କି?
ମୁଁ ବିଲକୁଲ ଅନୁତାପ କରୁନାହିଁ। ବାଚସ୍ପତି ଯେଭଳି ଭାବରେ କାର୍ଯ୍ୟ କରିଛନ୍ତି, ଆମେ ବି ତାଙ୍କ ବିରୁଦ୍ଧରେ ଉଚିତ କାମ କରିବୁ।
ଇଏ ଯୋଉ ଷ୍ଟ୍ରାଟେଜି ଆପଣଙ୍କର, ଇଏ ଯୋଉ ରଣନୀତି, ପ୍ରକୃତରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ମାଇଲେଜ ଦଉଛି?
ମାଇଲେଜର କଥା ନାହିଁ, ଏଇଟାରେ ବିବେକର କଥା ଅଛି। ଏଠି ଗୋଟେ ବିବେକର କଥା ଅଛି, ଏଠି ଭାବନାର କଥା ଅଛି। ସେମାନେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ସବୁ କିଛି କରିଯିବେ ଆଉ ଆମେ ଗୋଟେ ମୂର୍ତ୍ତି ଭଳିଆ ଦେଖୁଥିବୁ, ଏଟା ତ ହେଇପାରିବନି ନା।